Hello guys, I'm your Oderet and welcome back to our fresh vlog. ତ ବହୁତ ଦିନ ବ୍ଲଗ୍ ଆସୁନଥିଲା ଆଣ୍ଡ ଏବେ ସବୁ ଆମ ଗାଡ଼ି ଲାଇନ୍ ଅପ୍ ହେଇଯାଇଛି। ଡୋରା ଫୋନ୍ରେ କଥା ହେଉଛି, ଗୋଟେ ମୋଷ୍ଟର ଭର୍ଜନ ବି ଆଡ଼୍ ଅଛି। ତ ଆମ ଗାଡ଼ି ବି ଅଛି ଆଣ୍ଡ ହ୍ୱାଇଟ୍ କଲର୍ର ମୋଟୋ ଜିପି ଭର୍ଜନ ବି ଠିଆ ହେଇଛି। ଆଣ୍ଡ ଇଏ କଥା ହେଉଛନ୍ତି, ସବୁ ଫୋନ୍ରେ ବିଜି ଅଛନ୍ତି। ଆଣ୍ଡ ଆମେ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ ଆଣ୍ଡ ଏବେ ୱେଟ୍ କରୁଛୁ, ଆସିବ ଜିବି ଆସିବ। ସେ ଜିବି ତା ଗାଡ଼ିରେ ସେ ଟିକେ ଆଗକୁ ପଳେଇଛି, ତ ସେ ଜଷ୍ଟ ଏଇ ଆସିଲା, ଏଇ ଦେଖନ୍ତୁ। ବାଏ, ଚଲ ଚଲ। ତ ଟିକେ ଖଟି ମାରିକି ଆମେ ବି ପଳେଇବା ଘରକୁ। ରାତି ଲେଟ୍ ହେଲାଣି, ତ ଡାଇରେକ୍ଟ ଆମେ କାଲିର ବ୍ଲଗ୍ ଅପଲୋଡ଼ କରିଦେବା। ଆଣ୍ଡ ବହୁତ ଦିନରୁ ବ୍ଲଗ୍ ବି ଆସୁନି, କଜ୍ କେ ଟାଇମ୍ ସ୍କେଡ୍ୟୁଲ୍ ଟିକେ ଚେଞ୍ଜ ହେଇଯାଇଛି, କଜ୍ ଟାଇମ୍ ବି ଜଣାପଡ଼ୁନି ବ୍ଲଗ୍ କରିବାର। ତ ସେଇ ଟାଇମ୍ରେ ଟିକେ ଏପଟ ସେପଟ ହେଇଯାଇଛି ଟାଇମ୍, ତ ଆପଣ ସବୁ ବୁଝିପାରୁଥିବେ। And here is our next day vlog. ତ କାଲିର ବ୍ଲଗ୍ ବି ଆପଣମାନେ ଚେକ୍ କରିଥିଲି, ବହୁତ ଛୋଟ ବ୍ଲଗ୍ ଥିଲା, ମାନେ ଛୋଟ ପାର୍ଟି ରେକର୍ଡ଼ କରିପାରିଥିଲି। ତ ଆଜି ସେମିତି ମୋ ଗାଡ଼ି ବି ନାହିଁ, ତ ସାଙ୍ଗର ମୋତେ ଡାକିଲା, ଫୋନ୍ କଲା, ତ ଆମେ ଯେମିତି ନର୍ମାଲ୍ ତା ଗାଡ଼ିରେ ଯାଉଛୁ ବୁଲିବା ପାଇଁ। ତ ଏକ୍ସଚେଞ୍ଜ ଯାଇକି ଜଷ୍ଟ ମେ ବି ଚିକେନ୍ ନେଇକି ଘରକୁ ଆଣ୍ଡ ଟିକେ ଫୁଏଲ୍ ଅପ୍ କରି ତା ଗାଡ଼ିରେ ଫିର୍ ରିଟର୍ନ ହେଇଯିବା। ତ ଆକ୍ଚୁଆଲି ଟିକେ କଥା ହେବା ଆସି, ବହୁତ ଦିନରୁ ବ୍ଲଗ୍ ବି କଣ୍ଟିନ୍ୟୁ ନଥିଲା କହିକି ଟିକେ ରିଚ୍ ବି କମିଯାଇଛି। ଏବେ ଟାଇମ୍ ଆକ୍ଚୁଆଲି ଗୋଟେ କନସିଷ୍ଟେନ୍ସି ଥିବ ଗୋଟେ କାମରେ ଆଣ୍ଡ ସେଇଟା ଚେଞ୍ଜ ହେଲା ପରେ ତ ଏମିତି ଏପଟ ସେପଟ ହେଇଯାଏ। ତ ସେଥିପାଇଁ ଟ୍ରାଏ ବି କରୁଛି ଜଲ୍ଦି କଣ୍ଟିନ୍ୟୁସ୍ କରିବା ପାଇଁ। ହୋପ୍ ଆପଣ ସବୁ ବୁଝିପାରୁଥିବେ ଆଣ୍ଡ ଏମିତି ସପୋର୍ଟ କରୁଥିବେ। ତ let's C କ'ଣ ହେଉଛି ଆଗକୁ। ଆଣ୍ଡ ଏଇସବୁ ଏଇ କିଛି ଦିନ ତ ମୁଁ ମେ ବି ପଳେଇବି ଭୁବନେଶ୍ୱରକୁ, ଏଇଠି ରାଉରକେଲାରେ ଆମର ସରିଗଲା ଫାର୍ମାସି। ତ ଦେଖିବା ଭୁବନେଶ୍ୱର ଯାଇକି ସେପଟେ ଯଦି ଗାଡ଼ି ବଗେରା ନେଇକି ତ ଅବଭିୟସଲି ବ୍ଲଗ୍ କଣ୍ଟିନ୍ୟୁ କରିବା। ଏମିତି ଆପଣମାନେ ସପୋର୍ଟ ବଢ଼ିଆ କଥା ମାନେ କରୁଛନ୍ତି, କରିଥାନ୍ତୁ ଆଣ୍ଡ ସପୋର୍ଟ ଆଣ୍ଡ ପ୍ୟାର ବି ଦେଇଥାନ୍ତୁ। ଆଣ୍ଡ ହୋପ୍ ଆପଣମାନେ ସବୁ ବୁଝିପାରୁଥିବେ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଏଥିପାଇଁ ବ୍ଲଗ୍ ଆସୁନି। Because ବହୁତ ଦିନ ବି ଫ୍ରିଜ୍ ହେଇକି ଅଛି ଆକାଉଣ୍ଟଟା, ମାନେ 780ରୁ ଆଉ ଫଲୋଅର୍ ବି ଗେନ୍ ହେଉନି। ତ let's C, ଦେଖିବା, ବ୍ଲଗ୍ କଣ୍ଟିନ୍ୟୁ କରିବା ଆଣ୍ଡ ଏମିତି ସପୋର୍ଟ କରିଥାନ୍ତୁ ଆଣ୍ଡ ପ୍ୟାର ଦେଇଥାନ୍ତୁ। ତ ସିଧା ଯିବା ରାଉରକେଲା ଛେଣ୍ଡ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ଫେର୍ ଟିକେ ଘର ପାଇଁ ଚିକେନ୍ ନେଇକି ଫେର୍ ଘରକୁ ପଳେଇବା। କୋଉ ବଜେ ଛାଡ଼, ତ ଆମେ ଯିବା। ଆରେ ଟ୍ରାଫିକ୍ କ'ଣ ଏତେ ଅଛି? ଚାଲ ଚଲ ଚଲ ଚଲ। ତ ଇଏ ଆଣ୍ଡ ଏମିତି ମୋର ବି କିଛି କେତେଟା ସବସ୍କ୍ରାଇବର ମାନେ ବି ଅଛନ୍ତି ମାନେ ଇନଷ୍ଟାଗ୍ରାମରେ, ତ ସେମାନେ କିଛି ମେସେଜ୍ କରୁଛନ୍ତି କି ଭାଇ ପ୍ରୋବ୍ଲେମ୍ କ'ଣ ହେଇଛି। ମୁଁ ଆଜି ସେଥିପାଇଁ ସବୁ କ୍ଲିୟର୍ କରିଦେଲି। ଆଣ୍ଡ ବହୁତ ଘରେ କିଏ କିଏ, ତ ଘରେ ସେମିତି ମୁଁ, ବାପା, ମା ଆଣ୍ଡ ଭଉଣୀ ଅଛି। ଆଉ ମୁଁ ଚାହୁଁନି ବି ମାନେ ଘର ଲୋକ ଇଣ୍ଟରଫେୟାର କରିବା ପାଇଁ ମଝିରେ। ତ ଧୀରେ ଧୀରେ I grow ହଉ, ତାପରେ ଦେଖିବା, ମାନେ ସମସ୍ତଙ୍କୁ ଦେଖିବା। ଆଣ୍ଡ ଏଇ ରାଇଟ୍ ସାଇଡ଼୍ରେ ଆମ ରାଉରକେଲା ବିଜନେସ୍ ମାର୍କେଟ ବି ଅଛି, ସେପଟେ ବି ପରିବା ବଗେରା ସବୁ କିଣା ଯାଏ। ତ ମୁଁ ବି ଆଉ ବହୁତ ଦିନରୁ ପରିବା ବଗେରା ନେଇନଥିଲି, ତ ଘର ପାଇଁ ଟିକେ କାମ କରିବାକୁ ବି ପଡ଼ୁଛି, ତ ଟାଇମ୍ ଦ୍ୱାରା ବି ହେଉନି। ଆଣ୍ଡ ଭିତରୁ ଆମେ ଚିକେନ୍ ନେଇକି ଘରକୁ ପଳେଇବା। ଆଣ୍ଡ ଏମିତି ଦେଖିବା, ସେ ଗାଡ଼ି ଚଲାଉଛି ମୁଁ ହାତରେ ଫୋନ୍ ଧରିଛି, ସେଥିପାଇଁ ଫୋନ୍ଟା ବେଶୀ ହଲୁଛି, ଷ୍ଟେବଲ୍ ନାହିଁ। ତ let's C, ପିଟି ଦେ ପିଟି ଦେ। ତ ଆମେ ଲେଫ୍ଟ ସାଇଡ଼୍ ଯିବା, ଲେଫ୍ଟ ସାଇଡ଼୍ ଯାଇକି ଚିକେନ୍ ନେଇକି ଫେର୍ ଘରକୁ ରିଟର୍ନ ହେବା। ଆଜିର ବ୍ଲଗ୍ ବି ଏତେ ଖାସ୍ ନଥିଲା, ସେ ଛୋଟ ବ୍ଲଗ୍ ହିଁ ଥିଲା, ଜଷ୍ଟ ଅପଡ଼େଟ୍ ଦେବା ପାଇଁ କି ଏମିତି ଏମିତି ପ୍ରୋବ୍ଲେମ୍ ଚାଲିଛି କହିକି ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନି, ତ ସେଇଟା ହିଁ କହିବାର ଥିଲା। ଆଣ୍ଡ ଦେଖିବା, and here is our chicken. Chicken କିଣି ଦେଇଛୁ, ତ ଏବେ ଯାଉଛୁ ଘରକୁ। ଆଣ୍ଡ ଆଉ ବହୁତ ଦିନରୁ ବି ମାନେ ଆମ ବାଇକର୍ସ ମିଟଅପ୍ ବି ହେଇନି, ସେମାନେ ବି ଆଜି ଗାଡ଼ି ବାହାର କରନ୍ତି। ଆଣ୍ଡ ଡୋରାର ଗାଡ଼ି ବି ଆକ୍ସିଡେଣ୍ଟ ହେଇଯାଇଛି, ତ ସିଏ ବି ଗାଡ଼ି ବାହାର କରୁ। ଆଣ୍ଡ ସବୁ ତ ନିଜ ନିଜ କାମରେ ବି ବିଜି ଅଛନ୍ତି, ତ ଏମିତି କାହାକୁ କାମରେ ଇଣ୍ଟରଫିୟର କରିବା ମୋତେ ଭଲ ଲାଗେନି, ତ ଏଥିପାଇଁ ମୁଁ କାହାକୁ କିଛି କହୁନି। ତ ସେମିତି ମୋ ବାଇକର ମିଟଅପ୍ ହେଲେ ଗୋଟେ ବ୍ଲଗ୍ ହେଇଯାଏ ଆଣ୍ଡ ଭଲ ବାଲା ବ୍ଲଗ୍ ଯେଉଁଟା ମାନେ ଆମ ଭାଇରାଲ୍ ବି ହେଇଯାଏ, ମିନିମମ୍ 500-600 ସମଥିଙ୍ଗ ବି ପଳାଏ। ତ କ'ଣ କରିବା, ଏମିତି ବ୍ଲଗ୍ କଣ୍ଟିନ୍ୟୁ କରିବାକୁ ପଡ଼ିବ ୱିଦାଉଟ୍ ଦେମ୍, ସେମିତି ବି ଚାଲିବାକୁ ପଡ଼ିବ। ତା ପୂର୍ବ ବ୍ଲଗ୍ଟା ବି ବହୁତ ଜଣ ଚେକ୍ କରନ୍ତି, ବହୁତ ମେ ବି ଏଇଟା 60 ସମଥିଙ୍ଗ ଭଳିଆ ଭ୍ୟୁ ଯାଇଛି, ତ ଏଇଟା ଚେକ୍ କରିଦିଅନ୍ତୁ, ମେ ବି ଭଲ ଲାଗିପାରେ। ଆଣ୍ଡ ଟ୍ରାଏ କରିବା ଆହୁରି ବ୍ଲଗ୍ କଣ୍ଟିନ୍ୟୁସ୍ ଆଣିବା ପାଇଁ, ରିଆକ୍ସନ୍ ଭିଡ଼ିଓ ଆଣିବା ପାଇଁ। ତ ସେମିତି ସପୋର୍ଟ କରିଥାନ୍ତୁ, ପ୍ୟାର ଦେଖେଇଥାନ୍ତୁ। And here we go to our home. ତ ଯାଉଛୁ ଆଣ୍ଡ ଏମିତି ଭଲ ପାଇବା ଦେଖେଇଥାନ୍ତୁ, ସପୋର୍ଟ କରିଥାନ୍ତୁ। And thank you for your support and love. Comment, share, subscribe ତଗଡ଼ା ସେ କରନ୍ତୁ ଆଣ୍ଡ ଏମିତି ସପୋର୍ଟ କରିଥାନ୍ତୁ ଆଗକୁ ମସ୍ତ ମସ୍ତ ବ୍ଲଗ୍ ଆସିବା ପାଇଁ।